ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ସେଥିପାଇଁ ଆପଣମାନେ ଦେଖୁଛନ୍ତି କିଭଳି ପ୍ରସ୍ତୁତି ଚାଲିଛି ରାଜଧାନୀରେ। ଇଏ ହେଉଛି ଆପଣମାନେ ଦେଖୁଛନ୍ତି କାର୍କେଡ ରିହର୍ସାଲର ଦୃଶ୍ୟ। ଇଏ ଜନତା ମଇଦାନ ଅଭିମୁଖେ ବାହାରି ପଡ଼ିଛି କାର୍କେଡ ରିହର୍ସାଲ, ଯାହାର ଦୃଶ୍ୟ ବି ଆମେ ଆପଣଙ୍କ ନିକଟରେ ପରିବେଷଣ କରୁଛୁ। ଆସନ୍ତାକାଲି ଯେହେତୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଆଜି ପୁରା ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆଉ ମୁତୟନ ହୋଇଛନ୍ତି 81 ପ୍ଲାଟୁନ୍ ଫୋର୍ସ। ଏବେ ଜନତା ମଇଦାନ ଯିବା। ଜନତା ମଇଦାନରୁ ପୁନର୍ବାର ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆମେ କିଛି ସମୟ ପୂର୍ବରୁ ରାଜଭବନ ଛକରୁ ଦେଖାଉଥିଲୁ କି କାର୍କେଡ ରିହର୍ସାଲ ଏବେ ଜନତା ମଇଦାନ ଅଭିମୁଖେ ବାହାରି ସାରିଛି। ଜନତା ମଇଦାନରେ ପହଞ୍ଚି ଗଲାଣି କି କାର୍କେଡ ରିହର୍ସାଲ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ପ୍ରାଥମିକ ଭାବରେ ଯେଉଁ କାର୍କେଟ ରିହର୍ସାଲ ଚାଲିଛି ତାହା ବିମାନ ବନ୍ଦରରୁ ବାହାରି ରାଜଭବନ ଦେଇ ଯେଉଁଭଳି ଭାବରେ ଜୟଦେବ ବିହାର ଅଞ୍ଚଳ ଏବଂ ଜନତା ମଇଦାନ ଅତିକ୍ରମ କରି ଗାଢ଼କଣକୁ ଯାଇଛି ପ୍ରାଥମିକ ଭାବେ କାର୍କେଟ ରିହର୍ସାଲ, ଏବଂ ଗାଢ଼କଣ ପରେ ପରେ ପୁଣି ରିହର୍ସାଲଟି ଜନତା ମଇଦାନ ଅଞ୍ଚଳକୁ ଆସିବ। ଯେହେତୁ ବର୍ତ୍ତମାନ ଆମେ ଜନତା ମଇଦାନରେ ରହିଛୁ, ଯୋଉ ସ୍ଥାନରେ ଆପଣଙ୍କୁ ରହିଛି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଜନତା ମଇଦାନର ଯେଉଁଠାରେ ଷ୍ଟେଜ କରାଯାଇଛି, ଯେଉଁ ଷ୍ଟେଜ ଉପରେ କି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସୁଭଦ୍ରା ଯୋଜନାର ଯୋଉ ହିତାଧିକାରୀ ରହିଛନ୍ତି, କିଛି ହିତାଧିକାରୀଙ୍କୁ ସେମାନଙ୍କ ଟଙ୍କା ଦେବେ ଏବଂ ଏଠାରେ ଅଭିଭାଷଣ ରଖିବେ। ସେଇ ଷ୍ଟେଜର ବ୍ୟାକ୍ ସାଇଡରେ ଯୋଉ ରୁଟ୍ ରହିଛି, ଅର୍ଥାତ୍ ଗେଟ୍ ନମ୍ବର 7କୁ ଲାଗିକି ଯୋଉ ରୋଡଟି ରହିଛି ଆପଣ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ଶେଷ ହୋଇଛି ଏଠି, ଏବଂ ଏଇ ରୁଟ୍ ଦେଇ କାର୍କେଟ ପ୍ରବେଶ କରିବ ସିଧାସଳଖ ଷ୍ଟେଜ ପାଖକୁ, ଏବଂ ଆମେ ଠିକ ଷ୍ଟେଜର ପଛ ପାଖରେ ରହିଛୁ। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ଗତକାଲି ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ଜନତା ମଇଦାନର ସମୀକ୍ଷା କରିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଆଜି ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆସୁଛନ୍ତି ଜନତା ମଇଦାନକୁ ଏବଂ ଏଇଠାରେ ହିଁ ପୁଣି ଥରେ ସମୀକ୍ଷା କରିବେ ସ୍ଥିତି ଯେ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଗସ୍ତ କାର୍ଯ୍ୟକ୍ରମ ରହିଛି, ତେଣୁ ତାକୁ କେନ୍ଦ୍ର କରି ଆସନ୍ତା ଆଜି ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ପରେ ଏ ସ୍ଥାନର ସମୀକ୍ଷା କରିବେ। ବଡ଼ କଥା ହେଉଛି ଯୋଉ କାର୍କେଟଟି ବାହାରିଥିଲା ପ୍ରାଥମିକ ଭାବରେ ଗାଡ଼କଣ ଯାଇଛି ଏବଂ ଗାଡ଼କଣ ପରେ ପରେ ଏଇ ରୁଟ୍ ଦେଇ ହିଁ ଜନତା ମଇଦାନ ମଧ୍ୟକୁ ପ୍ରବେଶ କରିବ। ଅର୍ଥାତ୍ ଆମେ କହିପାରିବା ଯେ ଜନତା ମଇଦାନର ଗେଟ୍ ନମ୍ବର 7 ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍କେଟ ପ୍ରବେଶ କରିବେ ଏବଂ ସିଧାସଳଖ ଯୋଉ ସଭାସ୍ଥଳ ରହିଛି ସେ ସଭାସ୍ଥଳରେ ପହଞ୍ଚିବ ପିଏମ୍ ମୋଦିଙ୍କର କାର୍କେଟ। ତା ପୂର୍ବରୁ ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି, ଆପଣ ଦେଖିପାରୁଥିବେ ଯେଉଁଠାରେ କି ଆମେମାନେ ଉପସ୍ଥିତ ରହିଛୁ ଏବଂ ଜନତା ମଇଦାନରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଆସନ୍ତାକାଲି ଏଇ ସମୟରେ ହିଁ ସୁଭଦ୍ରା ଯୋଜନାର ପାଖାପାଖି ଯେହେତୁ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଜନତା ମଇଦାନରେ, ତେଣୁ ଗୋଟେ ଘଣ୍ଟା ମୋଦି ଗୋଟେ ଘଣ୍ଟାରୁ କିଛି ସମୟ ଅଧିକ ମଧ୍ୟ ପ୍ରଧାନମନ୍ତ୍ରୀ ଏଠାରେ ରହିବାର ଯେହେତୁ କାର୍ଯ୍ୟକ୍ରମ ରହିଛି, ତେଣୁ ତାକୁ କେନ୍ଦ୍ର କରି ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ବ୍ୟବସ୍ଥା କରାଯାଉଛି। ଏଇ ଅଞ୍ଚଳ ଦେଇ ଆପଣ ଦେଖୁଛନ୍ତି, ଏଇ ସ୍ଥାନ ଦେଇ ହିଁ କାର୍କେଟ ପ୍ରବେଶ କରିବ ଏବଂ ଏଇଠାରୁ ସିଧାସଳଖ ସଭାସ୍ଥଳ ବା ଷ୍ଟେଜ ଉପରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ସୁଭଦ୍ରା ଯୋଜନାର ଯୋଉ ହିତାଧିକାରୀ ମାନେ ଆସନ୍ତାକାଲି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ପ୍ରସ୍ତୁତି କରାଯାଇଛି ଯେ 1 ଲକ୍ଷ ହିତାଧିକାରୀଙ୍କୁ କେଉଁଭଳି ଭାବରେ ସାମିଲ କରିହେବ ଆସନ୍ତାକାଲିର କାର୍ଯ୍ୟକ୍ରମରେ, ତେଣୁ ସେଇମାନଙ୍କୁ ହିଁ ମୋଦି ଆସନ୍ତାକାଲି ସମ୍ବୋଧିତ କରିବେ ଏବଂ ତା ପୂର୍ବରୁ ଇଏ ହେଉଛି ପ୍ରସ୍ତୁତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜନତା ମଇଦାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଜନତା ମଇଦାନରେ ସେ ପହଞ୍ଚିକି ଏଠାରେ ପୁଣି ଥରେ ସମୀକ୍ଷା କରିବେ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ଯେଉଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି ସଠିକ ଢଙ୍ଗରେ ସୁବ୍ୟବସ୍ଥିତ ଭାବରେ ସମସ୍ତ କାର୍ଯ୍ୟ ସମାପନ ହୋଇଛି ନା ହୋଇନି। ଯେଉଁଭଳି ଭାବରେ ବାରମ୍ବାର ବିଜେପି ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଘରେ
ଅର୍ଚ୍ଚନା, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଇଥିଲେ, ଜନତା ମଇଦାନରୁ ସିଧାସଳଖ ଅପଡେଟ୍ ଦେଉଥିଲେ।